ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ ବଡ଼ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ଖୁସି ଖବର ଆସିଛି ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କର ଲିଷ୍ଟ ଗୁଡ଼ାକ ବର୍ତ୍ତମାନ ଆସିଯାଇଛି। ଆଉ ଏଇଟା ସରକାରଙ୍କ ତରଫରୁ ଏଯାଏଁ ଏଇ ଯେଉଁ ଲିଷ୍ଟଟା ଆସିଛି। ତ ଜାଣିବା ସମ୍ପୂର୍ଣ୍ଣ ବିବରଣୀ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲମ୍ବା ସମୟ ଧରି ନିଜ ଘର ତିଆରି କରିବା ସ୍ୱପ୍ନ ନେଇ ଗରିବ ଲୋକମାନେ ଦେଖୁଥିଲେ ସରକାର ସେମାନଙ୍କ ପାଇଁ ଯେଉଁ ଖୁସି ଖବର ଆଣିଛନ୍ତି ସେଇଟା କେବେ ଆଣିବେ। କିନ୍ତୁ ପ୍ରଧାନମନ୍ତ୍ରୀ ଯୋଜନା ଗରିବମାନଙ୍କୁ 38,862 ଘର ଶୀଘ୍ର ମିଳିବାକୁ ଯାଉଛି। ଆଉ ବର୍ତ୍ତମାନର ରିପୋର୍ଟ ଯାହା ସାମ୍ନାକୁ ଆସିଛି, ବର୍ତ୍ତମାନ 5859 ଆବାସର ବଜେଟ୍ ଆସିନାହିଁ, ଯାହା ପାଇଁ ଦରଖାସ୍ତ ଲେଖାଯାଇ ପଠାଯାଉଛି। ସୂଚନା ମୁତାବକ ସବୁଠୁ ଅଧିକ 5080ଟି ଘର କୋରୋନାରେ ସେମାନେ ସ୍ୱୀକୃତି ଦେଇସାରିଥିଲେ। ଆଉ ନିଜ ଘର ତିଆରି କରିବା ସ୍ୱପ୍ନକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବମାନେ ବହୁ ଦିନରୁ ଆବେଦନ କରିଆସୁଛନ୍ତି। ହେଲେ ବଜେଟ୍ ଅଭାବ କାରଣରୁ ଏହି କାମ ଅଟକ ରହିଥିଲା। ତେଣୁ ଗ୍ରାମ ବିକାଶ ଅଭିକରଣରେ ଏହି ଆବେଦନ ପତ୍ରକୁ କଢ଼ାଯାଇ ଚୟନ କରାଯାଇଛି ଏବଂ ଏଥିରେ 38,862 ଲୋକଙ୍କୁ ଚୟନ କରାଯାଇଛି। ଯେଉଁ ଲୋକମାନଙ୍କୁ ଏଥର ଘର ଆବଣ୍ଟନ କରାଯିବ, ତେବେ ସେଥିରେ 5859ଟି ଆବାସର ବଜେଟ୍ ପଠାଯାଇ ନାହିଁ, ଯାହାକୁ ଆସନ୍ତା କିସ୍ତିରେ ଦିଆଯିବ। ଅନ୍ୟାନ୍ୟ ଲୋକଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦିଆଯିବା ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, PM ଆବାସ ଯୋଜନାରେ ସରକାର ପ୍ରତ୍ୟେକ ଘର ପାଇଁ 1,20,000 ଟଙ୍କା ଦେଉଛନ୍ତି। ସେହିପରି ପାହାଡ଼ ଅଞ୍ଚଳରେ ଘର ବନାଇବା ପାଇଁ 1,30,000 ଟଙ୍କା ମଧ୍ୟ ଦେଉଛନ୍ତି। ତ ଏଇ ଘର ସେମାନଙ୍କୁ ମିଳିବ ଯେଉଁମାନଙ୍କର ପକ୍କା ଘର ନଥିବ ଏବଂ ସେ ବ୍ୟକ୍ତିଙ୍କ ପାଖରେ କୌଣସି ଗାଡ଼ି ନଥିବ। ତେବେ ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ କେମିତି ଜାଣିବେ? ଏଥିପାଇଁ ଦେଖନ୍ତୁ, ସିଧାସଳଖ ଆପଣ ଏଇ ଯେଉଁ ଲିଙ୍କ ଅଛି, ଏଇ ଲିଙ୍କକୁ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେଇଛି। ଏଇ ଲିଙ୍କକୁ ଆପଣ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ମୁଁ ଏଠି ଓପନ୍ କରୁଛି। ଯେମିତି ଏଇ ଲିଙ୍କକୁ ଓପନ୍ କଲେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ଟା ଆସିଯିବ। ଆଉ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଠି ନିଜର ରାଜ୍ୟ ଚୟନ କରିବେ, ତାପରେ ନିଜର ଜିଲ୍ଲା ଚୟନ କରିବେ, ତାପରେ ଦେଖନ୍ତୁ ନିଜର ବ୍ଲକ ଚୟନ କରିବେ, ତାପରେ ନିଜର ପଞ୍ଚାୟତ ଚୟନ କରିବେ। ଆଉ ନିଜର ପଞ୍ଚାୟତ ଚୟନ କଲା ପରେ ଆପଣଙ୍କ ପାଖରେ ସ୍କିମ୍ ଆସିଯିବ, ଆପଣ କେଉଁ ସ୍କିମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ଆପଣ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏ ଇଣ୍ଟରଫେସ୍ ଆସିବ। ନିଜର ନାମ ଲେଖି କିମ୍ବା ନିଜର BPL card number କିମ୍ବା ଆକାଉଣ୍ଟ ନମ୍ବର ଦେଇକି କିମ୍ବା ବାପାଙ୍କ ହଜବେଣ୍ଡଙ୍କ ନାମ, ଯାହା ନାମ ବି ଦେଇକି ଆପଣ ସର୍ଚ୍ଚ କରିପାରିବେ। ଯେମିତି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ଲିଷ୍ଟ ଆସିଯିବ ଆପଣଙ୍କ ଘର ସ୍ୟାଙ୍କସନ୍ ହେଇଛି କି ନାହିଁ। ତ ଏଇ ଥିଲା ଆଜିର ଅପଡେଟ୍। ଯଦି ଅପଡେଟ୍ଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।